କ୍ୟାରେକ୍ଟର ଏକ୍ସପେକ୍ଟ କରିବେ ଯାହା ନେଭର ସିନ୍ ବିଫୋର୍, ଯେଉଁଟା ମୁଁ ବି କେବେ ନିଜକୁ ଏଇ କ୍ୟାରେକ୍ଟରରେ ଇମାଜିନ୍ କରିନଥିଲି। ଲୋକ ସମସ୍ତେ କହନ୍ତି କି "What is your dream role?" ମୋ ପାଇଁ ଡ୍ରିମ୍ ରୋଲ୍ ସେଇଟା କି ମୋ ଡ୍ରିମ୍ଠୁ ବାହାରେ କି ଯଦି କିଛି ମୋ ପାଇଁ କିଛି ଭାବିପାରିଲା। ଏମିତି ଗୋଟେ ବାଘ ନାଚର ଡ୍ୟାନ୍ସର ଭୂମିକାରେ ଅଭିନୟ କରିବାର କେବେ ମୌକା ମିଳିବ, ସେଇଟା ଭାବିନଥିଲି। କାରଣ ମୋତେ ଅଭିନୟ ଯାହା ଜଣା, ନାଚର ନ ଅକ୍ଷର ଜଣା ନଥିଲା ମୋତେ। ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନ୍ ଗୋଟେ ଲୋକକଳା, ଲୋକ ପରମ୍ପରାକୁ ଉଠାଇବାକୁ ଚେଷ୍ଟା କରିଛି।
ଗୋଟେ କ୍ୱେଶ୍ଚନ୍, ବାଘ ନାଚେ କାହିଁକି?
ବାଘ ନାଚେ କାହିଁକି?
କାହିଁକି ନାଚେ?
ବାଘ ନାଚେ ତାକୁ ଇଚ୍ଛା ହୁଏ। ସେ ରାଜା, ଆପଣ କହିଲେ ନା, ସେ ଜଙ୍ଗଲ ରାଜା। ରାଜାକୁ ଆପଣ ପଚାରି ପାରିବେନି ଆପଣଙ୍କର ଏଇଟା କ'ଣ ପାଇଁ ଇଚ୍ଛା ହେଉଛି।
ବାଘ ଶିକାର ବି କରେ।
ବାଘ ଶିକାର କରେ, ଲାଖ ବି ଶିକାର କରେ।
ଆପଣ କେତେଟା କରିଛନ୍ତି?
ଲାଖ ବି ଶିକାର କରେ। ଆପଣ ସିନେମା ଦେଖି ଜାଣିବେ ଲାଖ କେତେ ଶିକାର କରିଛି।
ବାଘ ବି କମୁଛି, ଜଙ୍ଗଲ ବି କମୁଛି, ତାହେଲେ ବାଜି କିଏ ମାରୁଛି?
I think ବାଜି ମଣିଷ ବାଜି ମାରୁନି, ମଣିଷ ଅଜାଣତରେ ନିଜକୁ ବି କମଉଛି।
ବାଘର ଗୋଟେ ଆପଣଙ୍କର ସିଗ୍ନେଚର ପଞ୍ଝା, ବାଘ ଖାଇବ।
Thank you.
ହାଏ, ଆମ ସହିତ ଅଛନ୍ତି king of the jungle and king of to be the king of Ollywood, Dipanwit. ତମକୁ ବହୁତ ସାରା wishes.
Thank you so much.
ରଙ୍ଗସୁରର ଗୋଟେ ପାର୍ଟ ଯେଉଁଥିରେ କି ତମେ ବାଘରେ ନଜର ଆସୁଛ ଆଣ୍ଡ ବାଘ ଜଙ୍ଗଲର ରାଜା, ତ ତମ କ୍ୟାରେକ୍ଟରରେ କ'ଣ ଲୋକ ଏକ୍ସପେକ୍ଟ କରିବେ? ତିନିଟା ଜିନିଷ।
କ୍ୟାରେକ୍ଟର ଏକ୍ସପେକ୍ଟ କରିବେ ଯାହା ନେଭର ସିନ୍ ବିଫୋର୍, ଯେଉଁଟା ମୁଁ ବି କେବେ ନିଜକୁ ଏଇ କ୍ୟାରେକ୍ଟରରେ ଇମାଜିନ୍ କରିନଥିଲି। ଲୋକ ସମସ୍ତେ କହନ୍ତି କି "What is your dream role?" ମୋ ପାଇଁ ଡ୍ରିମ୍ ରୋଲ୍ ସେଇଟା କି ମୋ ଡ୍ରିମ୍ଠୁ ବାହାରେ କି ଯଦି କିଛି ମୋ ପାଇଁ କିଛି ଭାବିପାରିଲା। So I would like to thank Pratap sir, ଯିଏ ମୋତେ ଲାଖ ଚରିତ୍ରରେ ଇମାଜିନ୍ କରିପାରିଲେ। କାହିଁକିନା ମୁଁ ବହୁତ ସାରା ଡ୍ରିମ୍ ରୋଲ୍ ସ୍ୱପ୍ନ ଦେଖେ କି ମୁଁ ଏ କ୍ୟାରେକ୍ଟରଟା କରିବି, ଏଇଟା କରିବି, ବଟ୍ ଏମିତି ଗୋଟେ ବାଘ ନାଚର ଡ୍ୟାନ୍ସର ଭୂମିକାରେ ଅଭିନୟ କରିବାର କେବେ ମୌକା ମିଳିବ, ସେଇଟା ଭାବିନଥିଲି। କାରଣ ମୋତେ ଅଭିନୟ ଯାହା ଜଣା, ନାଚର ନ ଅକ୍ଷର ଜଣା ନଥିଲା ମୋତେ। ପ୍ରଥମ ଥର ପାଇଁ ଅନ୍ ସ୍କ୍ରିନ୍ ଗୋଟେ ଲୋକକଳା, ଲୋକ ପରମ୍ପରାକୁ ଉଠାଇବାକୁ ଚେଷ୍ଟା କରିଛି। ଆଣ୍ଡ ନର୍ମାଲ ଡ୍ୟାନ୍ସ କରିଦେବା ଅଲଗା କଥା, କିନ୍ତୁ ଗୋଟେ ଲୋକକଳାକୁ ସେତିକି ସମ୍ମାନ, ସେତିକି ଅଥେଣ୍ଟିସିଟି ସହିତ କରିବା, I think Pratap ସାର୍ଙ୍କୁ thank you ଦେବି କି ସେ ମୋତେ ପ୍ରିପାରେସନ୍ ପାଇଁ ସେତିକି ଟାଇମ୍ ଦେଲେ। ପ୍ରପର୍ ଯେଉଁମାନେ ବାଘ ନାଚ ଡ୍ୟାନ୍ସର ମାନେ ଅଛନ୍ତି ଗଞ୍ଜାମରୁ ଆସି, ତାଙ୍କ ପାଖରୁ ଟ୍ରେନିଂ ନେବାକୁ ପଡ଼ିଥିଲା। ତା ସହିତ ତାପରେ ଅମିତ ସାର୍ଙ୍କ ସହିତ ବହୁତ ଦିନର ୱାର୍କସପ୍, ତାପରେ ଏଇ ରେଜଲ୍ଟ। ବହୁତ ଏକ୍ସାଇଟେଡ଼ ଅଛି ନିଜକୁ ଦେଖିବା ପାଇଁ ସ୍କ୍ରିନ୍ରେ କେମିତି ଦେଖାଯିବି। ବହୁତ ଜଣ ମୋତେ ଚିହ୍ନି ପାରୁନାହାନ୍ତି, କାହିଁକିନା ନିଶ ଦାଢ଼ି ନାହିଁ ଫିଲ୍ମରେ। ସୋ ଏମିତି ଭିନ୍ନ ଭିନ୍ନ ଅବତାର କଲେ ମୋତେ ବହୁତ ଭଲ ଲାଗେ, କାହିଁକିନା ବେଳେବେଳେ ବହୁତ ଷ୍ଟେରିଓ ଟାଇପ୍ ହେଇଯାଏ କି ଗୋଟିଏ ଭଳିଆ କ୍ୟାରେକ୍ଟର ହିଁ ଆସୁଛି। ତ ଏମିତି ଯେଉଁମାନେ ମେକର ମାନେ ଆଉଟ୍ ଅଫ୍ the box ଭାବନ୍ତି, ସେମାନଙ୍କ ପାଇଁ କାମ କରିବାକୁ ମଜା ଲାଗେ। ଆଣ୍ଡ ପ୍ରତାପ ସାର୍ଙ୍କ ସହିତ ଏଇଟା ମୋର ଫୋର୍ଥ ୟା ଫିଫ୍ଥ ଫିଲ୍ମ, ବଟ୍ ତାଙ୍କ ଡେବ୍ୟୁ ଫିଲ୍ମ ଡାଇରେକ୍ସନ୍। ସୋ ମୁଁ ବହୁତ ଏକ୍ସାଇଟେଡ଼, ବହୁତ ପ୍ରାଉଡ଼ କି ମୁଁ ଏ ଫିଲ୍ମ ଗୋଟେ ପାର୍ଟ ହେଇପାରିଛି।
ଆଚ୍ଛା, ଗୋଟେ କ୍ୱେଶ୍ଚନ୍, ବାଘ ନାଚେ କାହିଁକି?
ବାଘ ନାଚେ କାହିଁକି?
କାହିଁକି ନାଚେ?
ବାଘ ନାଚେ ତାକୁ ଇଚ୍ଛା ହୁଏ। ସେ ରାଜା, ଆପଣ କହିଲେ ନା, ସେ ଜଙ୍ଗଲ ରାଜା। ରାଜାକୁ ଆପଣ ପଚାରି ପାରିବେନି ଆପଣଙ୍କର ଏଇଟା କ'ଣ ପାଇଁ ଇଚ୍ଛା ହେଉଛି। ତା ଇଚ୍ଛା ହେଲେ ସେ ନାଚେ, ତାର ବୀରତ୍ୱ ଦେଖାଇବା ପାଇଁ, ତାର କ'ଣ ପ୍ରତିଷ୍ଠା ଜଙ୍ଗଲରେ, ତାର ପରିଧି କେତେ, ସେସବୁ ଦେଖାଇବା ପାଇଁ। ବାଘ ନିଜର ପରାକାଷ୍ଠା ଦେଖାଇବା ପାଇଁ ନିଜର ନୃତ୍ୟକୁ ଗୋଟେ ସିମ୍ବଲିକାଲି ୟୁଜ୍ କରେ, ତାର ବୀରତ୍ୱ, ତାର ପରାକାଷ୍ଠା ଦେଖାଇବା ପାଇଁ।
ଆଚ୍ଛା, ବାଘ ଯେତେବେଳେ ନାଚେ ସେଥିରେ ଉଗ୍ର ରୂପ ବି ଥାଏ ଆଣ୍ଡ ଗୋଟେ ଫନି ସାଇଡ୍ ବି ଥାଏ, ମେ ବି ଇନ୍ ଲଭ୍ ବାଘ ନାଚେ। ତ ଏଥିରେ ଆପଣଙ୍କର ଯେଉଁ ବାଘଟା ଅଛି ସେ କୋଉ ୱେରେ ନାଚୁଛି?
ସେଇଟା ଫିଲ୍ମ ଦେଖିଲେ ଜାଣିବେ। ମୁଁ ଯଦି କହିଦେବି କି ରସଟା କ'ଣ, ତ ଆପଣ କ୍ୟାରେକ୍ଟରଟା ଇମାଜିନ୍ କରିଦେବେ ଆଣ୍ଡ ତାକୁ ଗୋଟେ ପ୍ରେଡିକ୍ଟ କରିଦେବେ। ବହୁତ ହି ଗୋଟେ ଗ୍ରେ ସାଇଡ୍ ଅଛି, ବହୁତ ହି ମିକ୍ସଡ କ୍ୟାରେକ୍ଟର, ଯେଉଁଟା ନର୍ମାଲ ହ୍ୟୁମାନ୍ ଟେଣ୍ଡେନ୍ସି କି ସିଚୁଏସନ୍ରେ ଲୋକଟା କେମିତି ରିଆକ୍ଟ କରିବ। ତ ହୁଏତ ଇଏ ଗୋଟେ ବାଘ ନାଚ ଡ୍ୟାନ୍ସର ହେଇପାରେ, କିନ୍ତୁ ତା ଭିତରେ ଗୋଟେ ମଣିଷଟେ ଅଛି। ସେ ରଙ୍ଗ ଲିଭେଇ ଦେଲେ ସେ ଗୋଟେ ମଣିଷଟିଏ। ତ ସେଇ ମଣିଷଟା କେମିତି ରିଆକ୍ଟ କରେ, ତାର ଇନଷ୍ଟିଙ୍କ୍ଟ କ'ଣ ଆଣ୍ଡ ଗୋଟେ ଡ୍ୟାନ୍ସର ଇନଷ୍ଟିଙ୍କ୍ଟ କ'ଣ, ତାର ଇନସିକ୍ୟୁରିଟିଜ୍ କ'ଣ କ'ଣ ଅଛି, ତାକୁ ନେଇକି ଲାଖର କ୍ୟାରେକ୍ଟର।
ବାଘ ଶିକାର ବି କରେ।
ବାଘ ଶିକାର କରେ, ଲାଖ ବି ଶିକାର କରେ।
ଆପଣ କେତେଟା କରିଛନ୍ତି?
ଲାଖ ବି ଶିକାର କରେ। ଆପଣ ସିନେମା ଦେଖି ଜାଣିବେ ଲାଖ କେତେ ଶିକାର କରିଛି।
ଆପଣଙ୍କର ଫିଲ୍ମର ଗୋଟେ ଡାୟଲଗ ଯୋଉଟା ଆପଣ କହିପାରନ୍ତି ଆପଣ ଫ୍ୟାନ୍ସଙ୍କ ପାଇଁ।
ଡାଇଲଗ ଏବେ ମୁଁ ଡିସକ୍ଲୋଜ୍ କରିବାକୁ ଚାହିଁବିନି।
ଗୋଟେ ଡାୟଲଗ, ଯେମିତି ବାଘ ଜାମ୍ପି ଦବ, ବାଘ ରାମ୍ପୁଡ଼ି ଦବ, ନହେଲେ।
ନା, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ବହୁତ ହି ନର୍ମାଲ ଓରିଏଣ୍ଟେଡ୍ ହେଇକି ବହୁତ ହି ସୁନ୍ଦର ସୁନ୍ଦର ଲାଇନ୍ସ ଅଛି ଫିଲ୍ମରେ। ଏତିକି କହିବି କି ଗୋଟେ ଛୋଟ ଲାଇନ୍ ଯେଉଁଟା ଆମ ଫିଲ୍ମ, ମୋ ଡାଇଲଗ୍ ନୁହେଁ, କିନ୍ତୁ ଫିଲ୍ମରେ ଅଛି କି ଜଙ୍ଗଲ ବଞ୍ଚିଲେ, ବାଘ ବଞ୍ଚିଲେ ଜଙ୍ଗଲ ବଞ୍ଚିବ, ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବୁ। ତ ବାଘ ନୁହେଁ, ବାଘ ଏଥିରେ ଗୋଟେ ସିମ୍ବଲିଜିମ୍। ପ୍ରତ୍ୟେକ ଆନିମାଲ, ପ୍ରତ୍ୟେକ ଜୀବ ଆମ ଇକୋସିଷ୍ଟମ୍ ପାଇଁ ଇମ୍ପୋର୍ଟାଣ୍ଟ, ଜଙ୍ଗଲ ପାଇଁ ଇମ୍ପୋର୍ଟାଣ୍ଟ, ଜଙ୍ଗଲ ଆମ ଇକୋସିଷ୍ଟମ୍ ପାଇଁ ଇମ୍ପୋର୍ଟାଣ୍ଟ। ତ ପ୍ରକୃତି ପାଇଁ, ନେଚର ପାଇଁ ଏଇ ଫିଲ୍ମଟି।
ଆଣ୍ଡ ଲାଷ୍ଟ କ୍ୱେଶ୍ଚନ୍, ବାଘ ବି କମୁଛି, ଜଙ୍ଗଲ ବି କମୁଛି, ତାହେଲେ ବାଜି କିଏ ମାରୁଛି?
I think ବାଜି ମଣିଷ ବାଜି ମାରୁନି, ମଣିଷ ଅଜାଣତରେ ନିଜକୁ ବି କମଉଛି।
ଯେଉଁଦିନ ବାଘ ଆଉ ଜଙ୍ଗଲ କମିଯିବେ, ସେଇଦିନ ମଣିଷ ଭାବୁଛି ନା ଆମେ ରାଜନୀତି କରୁଛୁ, କିନ୍ତୁ ତାର ସଂଖ୍ୟା, ତାର ଜୀବନ, ତାର ଲାଇଫ୍ ଟାଇମ୍ ସ୍ପାନ୍ ବି ସେତିକି କମି କମି ଯାଉଛି।
ଆଣ୍ଡ ଗାଇଜ୍, ଆପଣ ଶୁଣୁଥିଲେ, ଆମ ସହିତ ଦୀପାନ୍ୱିତ ଅଛନ୍ତି। ବାଘର ଗୋଟେ ଆପଣଙ୍କର ସିଗ୍ନେଚର ପଞ୍ଝା, ବାଘ ଖାଇବ।
Thank you.
Chalo, thank you, best of luck. Film ଆପଣଙ୍କ ପାଇଁ ବହୁତ ସାରା ଗୁଡ୍ ଲକ୍ ନେଇକି ଆସୁ।
Thank you, thank you.
ଆଣ୍ଡ ଆପଣ ବି ଦେଖନ୍ତୁ ବାଘ କ'ଣ କହିବାକୁ ଚାହୁଁଛି, ବାଘ କାହିଁକି ନାଚିବାକୁ ଚାହୁଁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ମୁଁ ଫାଣି, ପ୍ରତିଦିନ ଟିଭି।